ବର୍ଷା ଦିନରେ ତ୍ୱଚା ସହିତ ଏମିତି କରନ୍ତୁ ନାହିଁ। 1 ନମ୍ବର, ବର୍ଷା ଦିନେ ଓଦା ହେବା ମାତ୍ରେ ଘରେ ଆସି ତୁରନ୍ତ ଉଷୁମ ପାଣିରେ ତ୍ୱଚାକୁ ଭଲ ଭାବେ ପୋଛି ନିଅନ୍ତୁ, ନଚେତ୍ ତ୍ୱଚା ସଂକ୍ରମଣ ହେବାର ଭୟ ରହିଥାଏ। 2 ନମ୍ବର, ପାଚିଲା ଅମୃତଭଣ୍ଡା ଖାଇବା ସହ ଏହାର ରସକୁ କୌଣସି ପ୍ୟାକ୍ରେ ଉପଯୋଗ କରନ୍ତୁ। ବାହାରୁ ଫେରିବା ପରେ ଅମୃତଭଣ୍ଡା ପ୍ୟାକ୍ ଲଗାନ୍ତୁ। 10 ମିନିଟ୍ ପରେ ତ୍ୱଚାକୁ ଧୋଇ ନେବେ। 3 ନମ୍ବର, ଘିଅ ଅଧ ଚାମଚ ହାତ ପାପୁଲିରେ ନେଇ ସେଥିରେ ଅଳ୍ପ ପାଣି ମିଶାଇ ମୁହଁରେ ଭଲ ଭାବେ ମାଲିସ କଲେ ତ୍ୱଚାରେ ଚମକ ଆସିଥାଏ। ଘିଅର ଶୁଦ୍ଧତା ପ୍ରଥମେ ପରଖି ନେବା ଉଚିତ। 4 ନମ୍ବର, ଗୁଡ଼ରେ ଆଣ୍ଟିଅକ୍ସିଡେଣ୍ଟ ଓ ମିନେରାଲ୍ସ ସହିତ କ୍ୟାଲସିୟମ ମଧ୍ୟ ରହିଛି। ଯଦି ଦୈନିକ ଚିନି ବଦଳରେ ଗୁଡ଼ ଯୁବତୀ ଓ ମହିଳାମାନେ ଖାଇଲେ ସେମାନଙ୍କ ତ୍ୱଚା ସୁସ୍ଥ ରହିବା ସହିତ ଚମକ ମଧ୍ୟ ଆସିଥାଏ। ଗୁଡ଼ରେ ପୋଷକ ତତ୍ତ୍ୱ ଥିବାରୁ ଏହା ଖାଇଲେ ବ୍ରଣ ଦାଗ ମଧ୍ୟ ଦୂର ହୋଇଥାଏ। 5 ନମ୍ବର, ଟାୱେଲରେ ତ୍ୱଚା ପୋଛିବା ପରେ ମଶ୍ଚରାଇଜର ତୁରନ୍ତ ନ ଲଗାଇ 10 ମିନିଟ୍ ପରେ ଲଗାଇବା ଉଚିତ। 6 ନମ୍ବର, ବିଶେଷଜ୍ଞଙ୍କ ମତରେ ଶୀତଦିନରେ ଚା ସହ ଗୁଜୁରାତି ଓ ଅଦାର ମିଶ୍ରଣ କରି ପିଇଲେ ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। 7 ନମ୍ବର, ଲବଙ୍ଗ ତେଲ ଓ ନଡ଼ିଆ ତେଲର ସୁଗନ୍ଧ ମଶା ସହିପାରନ୍ତି ନାହିଁ। ଏହାକୁ ମିଶାଇ ଦେହରେ ଲଗାଇଲେ ମଶା ପାଖକୁ ଆସିବେ ନାହିଁ। ନିମ୍ବ ଓ ନଡ଼ିଆ ତେଲର ମିଶ୍ରଣ ଲଗାଇଲେ ମଶା 8 ଘଣ୍ଟା ଯାଏଁ ପାଖକୁ ଆସିବେ ନାହିଁ। 8 ନମ୍ବର, ଶୀତଦିନେ ନଖ ଉଷୁମ ପାଣିରେ ସ୍ନାନ କରିବା ତ୍ୱଚା ପାଇଁ ଉପକାରୀ। ପ୍ରତ୍ୟେକ ଦିନ ନଡ଼ିଆ ତେଲ ସ୍ନାନ ପୂର୍ବରୁ ତ୍ୱଚାରେ ମାଲିସ କରିବା ଉଚିତ। 9 ନମ୍ବର, ନିୟମିତ 15 ଦିନ ପାଣି କଖାରୁ ରସକୁ ତ୍ୱଚାରେ ଲଗାଇଲେ ଦାଗ ଦୂର ହୁଏ। ତରଭୁଜ ରସକୁ ତ୍ୱଚାରେ ଲଗାଇଲେ ଓ ତରଭୁଜ ଖାଇଲେ ମଧ୍ୟ ତ୍ୱଚାରୁ ଦାଗ ଦୂର ହୋଇଥାଏ। 10 ନମ୍ବର, ଗାଧୋଇଲା ବେଳେ ବାଲ୍ଟିରେ ପୂରା ପାଣି ନେଇ ସେଥିରେ 2 ଚାମଚ ନଡ଼ିଆ ତେଲ କିମ୍ବା ସୋରିଷ ତେଲ ପକାଇ ଗାଧୋଇଲେ ତ୍ୱଚାର ଉତ୍ତମ ପ୍ରଭାବ ପଡ଼ିଥାଏ। 11 ନମ୍ବର, ବାଦାମ ତେଲ ଓ ମହୁ ସମାନ ମାତ୍ରାରେ ନେଇ 2ରୁ 3 ସପ୍ତାହ ଆଖି ତଳ କଳା ଦାଗ ପଡ଼ିଥିବା ସ୍ଥାନରେ ଲଗାନ୍ତୁ। ଏହାଦ୍ୱାରା ଆଖି ତଳ କଳା ଦାଗ ଦୂର ହୋଇଥାଏ। 12 ନମ୍ବର, ତ୍ୱଚାରେ ଚମକ ଆଣିବା ନିମନ୍ତେ 2 ଚାମଚ ଲେମ୍ବୁ ରସରେ କଦଳୀ ଚକଟି ମୁହଁରେ ଲଗାନ୍ତୁ। 30 ମିନିଟ୍ ପରେ ମୁହଁ ଧୋଇବା ପରେ ତ୍ୱଚାର ଉଜ୍ଜ୍ୱଳତା ଲକ୍ଷ୍ୟ କରି ହେବ। କଦଳୀ ଓ ଚିନିକୁ ମିଶାଇ ମୁହଁରେ ଘଷିଲେ ଏହା ସ୍କ୍ରବ୍ ପରି କାମ କରେ। 13 ନମ୍ବର, ତ୍ୱଚାର କୋମଳତା ଓ ଉଜ୍ଜ୍ୱଳତା ଚାହୁଁଥିଲେ କାକୁଡ଼ି ରସରେ କଞ୍ଚା କ୍ଷୀର ମିଶାଇ ତୁଳାରେ ତ୍ୱଚାରେ ଲଗାନ୍ତୁ। 15 ମିନିଟ୍ ପରେ ତ୍ୱଚାକୁ ଧୋଇ ନିଅନ୍ତୁ। 14 ନମ୍ବର, ଓଠ ଫାଟୁଥିଲେ ଘିଅ ଓଠରେ ଲଗାନ୍ତୁ। ଏହା ଔଷଧ ପରି କାମ କରିଥାଏ। ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଘିଅକୁ ଓଠରେ ଲଗାଇ ପାରିବେ। 15 ନମ୍ବର, ତ୍ୱଚା ସଫା କରିବା ପାଇଁ ନଡ଼ିଆ ପାଣି ବ୍ୟବହାର କଲେ ମୁହଁ ପରିଷ୍କାର ରହିବା ସହ ଏକ ଚମକ ଆସିଥାଏ। ନିୟମିତ ଏହି ପାଣି ପିଇଲେ ଆଣ୍ଠୁଗଣ୍ଠି ବ୍ୟଥା ଦୂର ହୁଏ। 16 ନମ୍ବର, ପ୍ରତ୍ୟେକ ଦିନ 2ରୁ 3 ମିନିଟ୍ ପାଇଁ ମହୁ ତ୍ୱଚାରେ ଲଗାଇ ଉଷୁମ ପାଣିରେ ଧୋଇଲେ ମୃତ କୋଷିକା ବାହାରିଯାଏ, ଫଳରେ ତ୍ୱଚା ସୁନ୍ଦର ଦେଖାଯାଏ।